ଝାରସୁଗୁଡା ଜିଲ୍ଲାରେ ବର୍ତ୍ତମାନ ସ୍ୱାଭାବିକ ହେଉଛି ଧାନ କିଣାବିକାର ସ୍ଥିତି। ଫଳରେ ଏହା ଚାଷୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେଇଛି। ଚଳିତ ବର୍ଷ ଜିଲ୍ଲାରେ ଧାନ କିଣାବିକା କରିବା ପାଇଁ ପ୍ରଥମରୁ ବିଭିନ୍ନ ମଣ୍ଡିରେ ଚାଷୀଙ୍କ ପାଇଁ ସମସ୍ୟା ଦେଖାଦେଇଥିଲା। ସରକାରଙ୍କ ପକ୍ଷରୁ ଚଳିତ ଥର ନୂଆ କରି ଲାଗୁ କରାଯାଇଥିବା ଟୋକନ ବ୍ୟବସ୍ଥା ଯୋଗୁଁ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ ବିକ୍ରି ପାଇଁ ଚାଷୀଙ୍କ ସମସ୍ୟା ଦେଖାଦେଇଥିଲା। ଫଳରେ ଶହ ଶହ ବସ୍ତା ଧାନ ବିକ୍ରି ହୋଇନପାରି ମଣ୍ଡିଗୁଡ଼ିକରେ ପଡ଼ି ରହିଥିବାରୁ ଏହା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ତେବେ ଗତ 7 ଦିନ ମଧ୍ୟରେ ଜିଲ୍ଲାରେ ଧାନ ବିକ୍ରି ପରିସ୍ଥିତିରେ ସୁଧାର ହେବା ଯୋଗୁଁ ଏବେ ଚାଷୀଙ୍କୁ ଆଶ୍ୱସ୍ତି ମିଳିଛି। ଅନ୍ୟପଟେ ଝାରସୁଗୁଡା ଜିଲ୍ଲା କୁଲାବିରା ବ୍ଲକର ପରମାଣପୁର ଓ କୁଲାବିରା କୃଷି ପ୍ରାଥମିକ ସମବାୟ ସମିତି ଅଧୀନରେ ଧାନ ବିକ୍ରି ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ଏହି ବ୍ଲକର ବିଭିନ୍ନ ଧାନ ମଣ୍ଡିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ମାସ 2 ତାରିଖରୁ ଧାନ କିଣାବିକା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଧାନ ବିକ୍ରି ସ୍ୱାଭାବିକ ଭାବେ ହେଉଥିବା ଦେଖିବାକୁ ମିଳିଛି। ଟୋକନ ବ୍ୟବସ୍ଥା ପାଇଁ ଯେଉଁ ବିଭିନ୍ନ ସମସ୍ୟାମାନ ଦେଖାଦେଉଥିଲା, ତାହା ଦୂର ହେବା ପରେ ଚାଷୀ ସୁରୁଖୁରୁରେ ଧାନ ବିକ୍ରି କରିପାରୁଥିବା ଦେଖାଦେଇଥିଲା। ଫଳରେ ଚଳିତ ବର୍ଷ ନିଜ ଉତ୍ପାଦିତ ଶସ୍ୟ ବିକ୍ରି ପାଇଁ ଚିନ୍ତା କରୁଥିବା ଚାଷୀ ଏବେ ବଡ଼ ଆଶ୍ୱସ୍ତି ମନେ କରୁଛି।
ମୋ ନାଁ ବୁନ୍ଦେ ଧୁରୁଆ, ଗାଁଟା ସୁନାଝରିଆ, ସୋସାଇଟି ହେଉଛି ପରମାନପୁର ସୋସାଇଟି। ବର୍ତ୍ତମାନ ଠିକ୍ ଟୋକନ ଆସୁଛି ଆର୍ ଚାଷୀ ଟିକେ ଭଲ କରି ବିକି ପାରୁଛନ୍। ବର୍ତ୍ତମାନ ଚାଲି ବିକାବିକି ହେଉଛି। ଏଇ ସୋସାଇଟିରେ କିଛି ଏନ୍ତା ଖାସ୍ କମ୍ପ୍ଲେନ୍ ନି ହେବାର୍।
ନା ନିବାସ ଗୌଡ଼, କର୍ମଚାରୀ। ଏଠାରେ ଚାଷୀମାନେ ଆଣୁଛନ୍ତି ଧାନ, ଠିକ୍ ହିସାବରେ କିଣାଯାଉଛି, ଠିକ୍ ହିସାବରେ ଟୋକନ ବି ଦିଆଯାଉଛି, କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉନାହିଁ। ଧାନ ଯେଉଁ ସମୟରେ ଆଣୁଛି, 8ଟାରୁ 2ଟା ପର୍ଯ୍ୟନ୍ତ ନପାଯାଉଛି ଧାନ ଚାଷୀମାନଙ୍କ। ବର୍ତ୍ତମାନ ତ କିଛି କୌଣସି କମ୍ପ୍ଲେନ୍ ଆସୁନାହାନ୍ତି।
ସାର୍, ମୋର୍ ନାଁ ହେଉଛି ଦେବରାଜ କୁମରା। ମୁଇଁ କୁଲାବିରା ସେବା ସମିତିର ସମ୍ପାଦକ ଆଜ୍ଞା। ପହିଲେ ଟିକେ ଏନ୍ତା ଥିଲା ଅସୁବିଧା, ମାନେ ସେ ହେଇଗଲା। ଏବେ ଏଇଟା 7 ଦିନ କେତେ ହେଲାନ ମାର୍କେଟ ଆମର ଓପନ୍ ହେବାର୍। ଏବେ ଏଇଟା ସୋମବାର ଦିନୁ ଆଜ୍ଞା କିଣାକିଣି କରୁଛୁ ଆଉ କିଣାକିଣି ଠିକ୍ ଚାଲିଛି। ଚାଷୀ ବି ଠିକ୍ ଆସୁଛନ୍ ଆଉ ଏତେ ଗଲା ବର୍ଷ ଭଳିଆ ଭିଡ଼ ନିନ ଆଜ୍ଞା। ଟୋକନ ବି ଟିକେ ଆସୁଛନ୍ ଆଉ ଆମେ ପହିଲା ତ ଛଅ ଛଅ ଲୋକରେ ଦଉଛୁ, ପଛେ ଫେର୍ ବଢ଼ାମୁ ଧାନ କିଣବାଟା। ଆଉ ଚାଷୀ ବି ଆଜ୍ଞା ଏଇଟା ହାରଭେଷ୍ଟରରେ କିଏ ଏନ୍ତା ଥ୍ରେସରରେ କାଟିକିରି ମାନେ ସଫାସୁତୁରା କରିକିରି ଇଏ କରୁଛନ୍, ଆନୁଛନ୍, ପ୍ରାୟ ନୁହେଁ ସରେ। ଆଉ ପ୍ରାୟ 15 ଦିନ ପରେ ଆଜ୍ଞା ଫେର୍ ଚାଷୀମାନଙ୍କର ସବୁ ମାନେ ଟୋକନ ଇଏ କରାକରି ନିଆ ନୁଇ ହେବା।
ମୋ ନାମ ଅଛି Bernard Dominic Lakra, Inspector of Cooperative Societies, Jharsuguda Circle. ବହୁତ ସୁଧାର ଆସିଯାଇଛି। ଫାଷ୍ଟ ଇନିସିଆଲି ଏମିତି ହୁଏ, ଯେହେତୁ ଏବେ ଏ ବର୍ଷ ନୂଆ ସିଷ୍ଟମ୍ ବି ଆପ୍ଲାଏ ହେଇଛି, ସେଥିପାଇଁ ଟିକେ ସ୍ଲାଗିସ୍ ଥିଲା, କିନ୍ତୁ ଏବେ ଠିକ୍ ଆସିଛି। ଆଉ ଆପଣଙ୍କର ଏ ଡିସେମ୍ବର ଲାଷ୍ଟ ଆଡ଼ରୁ ବହୁତ ପିକଅପ୍ ହେଇଯିବ।
Bureau report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।